ଆଜିର ଦିନଟା ବହୁତ ଭଲରେ କଟିଲା। ମହାଦେବଙ୍କ ପାଖରେ ପ୍ରତିଟି ଇଚ୍ଛା ଆପଣମାନଙ୍କର
ପୁରୁଷେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ନାମ ଚର୍ଚ୍ଚିକାଇ, ସମ୍ବଲପୁରୀ।
ମୋର ପୂଜା ସରିଗଲାଣି, ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆଜି ତ ହେଉଛି ବହୁତ ସୁନ୍ଦର ଦିନଟେ, ମହାଶିବରାତ୍ରୀ। ମହାଶିବରାତ୍ରୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ମୋ ପରିବାର ତରଫରୁ। ମହାଦେବଙ୍କ ଆଗରେ ଏତିକି ପ୍ରାର୍ଥନା କରିବି, ଯାହା ବି ଆପଣମାନେ ଇଚ୍ଛା ରଖିଛନ୍ତି ମହାଦେବଙ୍କ ପାଖରେ, ପ୍ରତିଟି ଇଚ୍ଛା ଆପଣମାନଙ୍କର ପୂରଣ ହଉ ଆଉ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ଜାଗର ଦିନଟା ମୋର କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼େଇକି ଥାଆନ୍ତୁ। ଚାଲନ୍ତୁ ଏବେ ଟିକେ ପଛକୁ ଫେରିଯିବା।
ଆଉ ଏବେ ତ ମୋର ସକାଳୁ ସକାଳୁ ପୂଜା ସରିଯାଇଛି। ଆଉ ଦେଖନ୍ତୁ, ଭାଇନା ଫୁଲ ମାଳ ଆଣିଥିଲେ ଆଉ ସଜେଇ ସଜେଇ ଯେମିତି ସଜେଇ ଦେଇଛି ମହାପ୍ରଭୁଙ୍କୁ। ଆଉ ଏବେ ତ ମୋର ପୂଜା ସରିଗଲାଣି। ଆଉ ଏବେ ଚାଲନ୍ତୁ ଆମେ ମନ୍ଦିର ଯିବା। ଆଉ ଏଇଠି ଆମର ମହାଦେବ ମନ୍ଦିର ଘର ପାଖ।
ଗୁଗୁରୁ ମୋର ବାହାରିଲେ ମନ୍ଦିର ଯିବା ପାଇଁ। ଏଇଠି ଆମର ଧବଳେଶ୍ୱର ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା। ଆଉ ଲୋକନାଥ ତ ବହୁତ ଭିଡ଼ ହେଇଯାଇଥିବ। ଆଉ ପୂଜା ସରିଲାଣି।
ଆଉ ଏଇଟା ଘର ପାଖ ଧବଳେଶ୍ୱର ମନ୍ଦିର। ଆଉ ଲୋକନାଥ ତ ବହୁତ ଭିଡ଼, ସେଥିପାଇଁ ଆମେ ଲୋକନାଥ ଯାଇନଥିଲୁ, ଏଇଠି ଧବଳେଶ୍ୱର ଆସିଥିଲୁ।
ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିଲୁ। ଆଉ ଗୁଗୁ ଦେଖନ୍ତୁ ଠିଆ ହେଇକି ନଡ଼ିଆ ଖାଉଛି। ଆଉ ଗୁଗୁ ଖୁଆଇଦେ, ଖାଇନୁ। ମନ୍ଦିରରୁ ପଳେଇ ଆସିଲୁଣୁ ଆଉ ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲୁଣୁ। ଏପଟେ ଗୁଗୁ ଦେଖନ୍ତୁ, ସେ ବି ଡ୍ରେସ୍ ଚେଞ୍ଜ କରିଦେଲାଣି। ଆଉ ଯାଉଛି ଅଳିତା ଲଗେଇଦେବି। ଆଉ ଓଷା କରିକି ଅଳିତା ନ ଲଗେଇଲେ ଭଲ ଲାଗିବନି। ଚାଲନ୍ତୁ ମୁଁ ଅଳିତା, ଚାଲନ୍ତୁ ଏବେ ଅଳିତା ଲଗେଇବା। ଏବେ ମୁଁ ଅଳିତା ଲଗା ପୁରା କମ୍ପ୍ଲିଟ୍। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଲଗେଇଛି, ପୁରା ସିମ୍ପଲରେ।
ଏବେ ଆସିକି ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ବି ଦେଖନ୍ତୁ ସନ୍ଧ୍ୟା ଦେଇସାରିଲିଣି। ଆଉ ଚାଲନ୍ତୁ ଟିକେ ମଙ୍ଗଳା ସ୍ତୁତି ପଢ଼ିଦେବା, କାହିଁକିନା ମୁଁ ସବୁଦିନ ପ୍ରତିଦିନ ଏମିତି ପଢ଼େ। ଆଜି ବି ସେମିତି ପଢ଼ିଦେବା। ଯାହା ବି ଯେମିତି କରେ ସେମିତି ଆଜି ବି ସେମିତି।
କୋଣାର୍କେ ରହିଲୁ ମା ଅଭୟ ରାମଚଣ୍ଡୀ, ପୁରୁଷେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମ୍ବଲଇ, ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମରେ ରହିଲୁ ମାତା ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକାଳ ଅମର ତତେ କରୁ ଯେଉଁ ସ୍ତୁତି।
ଆଉ ଆପଣମାନଙ୍କୁ ମଙ୍ଗଳା ସ୍ତୁତି ଅଳ୍ପ ଟିକେ ଶୁଣେଇଦେଲି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଭିଡ଼ିଓଟା ପୁରା କଲାଖୁଣୁ ବହିଟା ପଢ଼ିଲା ଖୁଣୁ, ସେଥିପାଇଁ ମୁଁ ଅଳ୍ପ କିଛି ଆପଣମାନଙ୍କୁ ଶୁଣେଇଦେଲି।
ଏବେ ମୁଁ ରେଡ଼ି ହେଇକି ବାହାରି ଗଲି ଜାଗର ଜାଳିବା ପାଇଁ। ଏଇଠି ଆମ ଘର ପାଖ ଧବଳେଶ୍ୱର ମନ୍ଦିର, ଆପଣମାନଙ୍କୁ କହୁଥିଲି। ଆଉ ଲୋକନାଥ ତ ବହୁତ ଭିଡ଼ ହେଇଥାଏ, ସେଥିପାଇଁ ମୁଁ ଲୋକନାଥ ଯାଇନଥାଏ। ଆଉ ଏଇ ପାଖରେ ଆମ ଧବଳେଶ୍ୱର ମନ୍ଦିର, ସେଠିକି ମୁଁ ଆସିଛି ଏଠି ଦୀପ ଜାଳିବା ପାଇଁ। ଏବେ ଦେଖନ୍ତୁ, ମୁଁ ଦୀପ ବସେଇ ସାରିଲିଣି ଆଉ ଆମେ ସମସ୍ତେ ମିଶିକି ଜାଗର ଜାଳୁଛୁ। ଆଉ ଗୁଗୁ ଦେଖନ୍ତୁ ଖେଳୁଛି ଏପଟେ। ଦୀପ ଲାଗିନା ଦୀପ। ଆଉ ଏଇଠି ଆମ ଘର ପାଖ ମାଉସୀ ହକା ସମସ୍ତେ ବସିକି ଆମେ ଏଇଠି ଦୀପ ଜାଳୁଛୁ। ଆଉ ଭାଇନା ଡ୍ୟୁଟି ଯାଇଛନ୍ତି। ଆଉ ଭାଇନା ଡ୍ୟୁଟିରେ ଆସିଲେ ଆସିକି ଲେଟ୍ ହେବ, ଆଉ ସିଏ ବି ଜାଗର କରୁଛନ୍ତି। ଆଉ ମୁଁ ତ ଆସି ସନ୍ଧ୍ୟାବେଳୁ ଏଇଠି ଦୀପ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଦୀପ ଉଠେଇ ହେବନି ନା ସେମିତି, ଆଉ ସେଥିପାଇଁ ସେ ଲୋକନାଥ ଯିବେ ହେରି 11:30 12ଟା ପରେ ହେଲେ, ଡ୍ୟୁଟି ଆସିଲା ପରେ ଯିବେ ହେରି। ଆଉ ହୋଟେଲରେ ବି ଲୋକ ଫୁଲ୍ ଅଛନ୍ତି। ଆଉ ଏବେ ମୁଁ ତ ମନ୍ଦିର ପଳେଇ ଆସିଛି। ଏଇଠି ଆମ ଧବଳେଶ୍ୱର ମନ୍ଦିରରେ ମହାଦୀପ ଉଠିବ। ସେଇ ଟାଇମ୍ 1:30 2ଟା ବାଜିଗଲାଣି। ଦେଖନ୍ତୁ, ଏବେ ପୂଜା ଚାଲିଛି, ଏବେ ମହାଦୀପ ଉଠିବ।
ମହାଦେବ ନାହାନ୍ତି, ଆଉ କିଏ ଅଛନ୍ତି?
ହେଲେ ମହାଦେବ ନାହାନ୍ତି, ଖାଲି ଫୁଲ ଅଛି। ଠିକ କଥା ସେ କହିଛି, ଆଉ ସେ ଯାହା ଦେଖିଲା ସେଇଆ କହିଲା। ଆଲୁ ଦେଖାଯାଉନି, ଟିକେ ସାଇଡ୍ ଟିକେ ଦିଅ, ଦେଖାଯାଉନି।
ଗୁଗୁ ଏଡ଼େ। ମହାଦୀପ ଏବେ ଉଠି ସାରିଲାଣି ଆଉ ଭୋଳା ବାବାଙ୍କୁ ଦର୍ଶନ କରିକି ଏବେ ଆମେ ଘରକୁ ଯାଉଛୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ଆମେ ସେଇ ଘରେ ପହଞ୍ଚିଗଲୁଣୁ। ଆପଣମାନେ ତ ଦେଖିଲେ, ମହାଦୀପ ଉଠିଲା ଆମର ଏଇଠି ଘର ପାଖ ଧବଳେଶ୍ୱର ମନ୍ଦିର। ଆଉ ଗୁଗୁର ମୋର ଆସିକି ଚେଞ୍ଜ କରିକି କି ପ୍ରସାଦ ପାଇସାରିଲୁଣୁ। ଆଉ ଦିନ ସାରା ପୁରା ନିର୍ଜଳା। ଆଉ ଲୋକନାଥଟି ଉଠିବ 5ଟା ପରେ ମହାଦୀପ, ସେଠି ବହୁତ ଲେଟ୍ରେ। ଆଉ ଆମେ ଭାଇନା ଯାଇଛନ୍ତି ଦୀପ ଜାଳିବାକୁ।